ବାସ୍, ଇଭିନିଂଠୁ ବନେଇ ନଥିଲି, କାରଣ ଭିଡ଼ିଓ ଦେଖିଲି ଯେ ବହୁତ ଲମ୍ବା ହେଇଯାଉଛି। ତ ସେଥିପାଇଁ ଭାବିଲି ଭିଡ଼ିଓଟା ମୁଁ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଗୋଟେ ବନେଇଦେବି, ଆଉ ବାକି ଇଭିନିଂଠୁ ନାଇଟ୍ ପର୍ଯ୍ୟନ୍ତ ଗୋଟେ ବନେଇଦେବି ଭିଡ଼ିଓଟା। ତ ଏମିତି ପାର୍ଟ ପାର୍ଟ କରିକି ବନେଇଦେଲେ ତାକି ମୋତେ ସୁବିଧା ହେବ ଆଉ ଆପଣମାନଙ୍କ ପାଇଁ ସୁବିଧା ହେବ ୱାଚ୍ କରିବା ପାଇଁ। ତ ସେଥିପାଇଁ ବନେଇଲି। ତ ଭିଡ଼ିଓଟା ଏଇଠୁ, ମାନେ ଏଇ ଟାଇମ୍ର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟା ଯଦି ମୋର ଭଲ ଲାଗୁଛି, ତ ପ୍ଲିଜ୍ କିଛି ଲାଇକ୍ଟେ କରିଦିଅନ୍ତୁ। ତ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି আমার ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ମୁଁ ବି ମୋଟିଭେଟ୍ ହେଇପାରିବି, ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ତ ଚାଲନ୍ତୁ, ଆଉ ଇଭିନିଂରୁ ଷ୍ଟାର୍ଟ କରିବା, କେମିତି କ'ଣ ସବୁ ଆଜି ଇଭିନିଂଟା ରହୁଛି ସେଇଟା।
ଦ୍ୱିପହରର ଯେଉଁ ବାସନ ଥିଲା ଆଉ ଲେଟ୍ ହେଇଗଲା, ଶୋଇପଡ଼ିଲି, ସେଥିପାଇଁ ଆଉ ସଫା କରିପାରିଲିନି। ସେଥିପାଇଁ 4ଟା ବେଳେ ଉଠିକି ତ ସଫା କରୁଛି। ତ ଯାଇଥିଲେ ହଜବେଣ୍ଡ ମାର୍କେଟ, ତ ତାଙ୍କୁ ଅମୃତଭଣ୍ଡା ଆକ୍ଚୁଆଲି ବହୁତ ପସନ୍ଦ, ତ ସେଥିପାଇଁ ସେ ଅମୃତଭଣ୍ଡା ଦୁଇଟା ନେଇ ଆସିଛନ୍ତି। ତ ତାପରେ ଆମେ ମାଛ ବଞ୍ଚିଥିଲା, ତ ସେଥିପାଇଁ ମୁଁ ଭାବିଲି, କୋବି ବି ଥିଲା, ମୁଁ ଭାବିଲି ଆର ଗୋଟେ ଘାଣ୍ଟ ବନେଇଦେବି। ତ ଘାଣ୍ଟ ବନେଇବା ପାଇଁ ମୁଁ ଗୋଟେ ପିଆଜକୁ ଚପ୍ କରିକି ନେଇଯାଇଛି, ଗୋଟେ ଟମାଟରକୁ ଚପ୍ କରିକି ନେଇଛି, ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତ ଅଦା, ରସୁଣ ଆଉ ପିଆଜର ବି ଗୋଟେ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ, ତା ଭିତରେ ଆମେ ଅମୃତଭଣ୍ଡା ଖାଇଦେବା। ତ ଏଠି କୋବି ମୁଁ ତେଲ, ଲୁଣ, ହଳଦୀ ଦେଇକି ଆଳୁ କୋବିକି ପ୍ରଥମେ ଟିକେ ଭଲସେ ଭାଜି ଦେଉଛି ହାଇ ଫ୍ଲେମ୍ରେ। ତ ଭାଜି ଦେଲା ପରେ ମୁଁ ତାକୁ କାଢ଼ିକି ରଖିଦେଉଛି। ତ ତାପରେ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଲା ପରେ ମୁଁ ଦୁଇଟା ତେଜପତ୍ର, ଦୁଇଟା ଡାଲଚିନିକୁ ଦେଇଦେଉଛି। ଡାଲଚିନିକୁ ଦେଲା ପରେ ମୁଁ ଯେଉଁ ପିଆଜକୁ ଚପ୍ କରି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ପିଆଜ ଏଠି ଭଲସେ ହେଇଗଲାଣି, ତ ମୁଁ ଯେଉଁ ପେଷ୍ଟ ବନେଇଥିଲି, ଅଦା ରସୁଣର ପେଷ୍ଟ, ସେ ପେଷ୍ଟକୁ ଦେଇଦେଉଛି। ଆଉ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଷି ଦେଉଛି। ତ କଷି ହେଇଗଲାଣି। ତ ତାପରେ ମୁଁ ଟିକେ ପାଣି ଦେଇଦେଇକିନା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଲା ପରେ ସେଥିରେ ମୁଁ ଲୁଣ ଆଟ୍ ଏ ଟାଇମ୍ ହିଁ ଦେଇଦେଉଛି। ଆଟ୍ ଟାଇମ୍ ଦେଲା ପରେ ମୁଁ ସେଥିରେ ଟିକେ ପାଣି ଦେଇକି ତାପରେ ଗୁଣ୍ଡ ମସଲା ଆମର ପକାଇବି। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ପାଉଡ଼ର ଦେଇଛି ହାଫ୍ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଜିରା ପାଉଡ଼ର ଦେଇଛି ଗୋଟେ ଚାମଚ ଆଉ ଚିକେନ୍ ମସଲା ଦେଇଛି ଗୋଟେ ଚାମଚ। ସବୁ ଦେଲା ପରେ ମୁଁ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଟିକେ କଷିଦେଲା ପରେ ଯେଉଁ ଗ୍ରୀନ୍ ମଟରକୁ ରଖିଥିଲି, ସେ ଗ୍ରୀନ୍ ମଟରକୁ ଦେଇଦେଉଛି। ଆଉ ଗ୍ରୀନ୍ ମଟରକୁ ଦେଲା ପରେ ମୁଁ ତାକୁ ଟିକେ ସମୟ କଷି ଦେଉଛି ମସଲା ସହ। ମଟରଟା ବି ଅଲମୋଷ୍ଟ ସିଝିଗଲାଣି। ତ ଯେଉଁ ମୁଁ ମାଛ ବଞ୍ଚିଥିଲା ସକାଳର, ତ ସେ ମାଛକୁ ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ମସଲା ସହ ପକାଇକି ମୁଁ ତାକୁ ଟିକେ ଭଲସେ ଗୁଣ୍ଡ କରିଦେଉଛି। ଦୁଇଟା ମୁଣ୍ଡ ଥିଲା, ଗୋଟେ ଲାଞ୍ଜ ଥିଲା, ଗୋଟେ ମଝି ଭାଗ ଥିଲା। ତ ମୁଁ ତାକୁ ଭଲସେ ଟିକେ ଗୁଣ୍ଡ କରିଦେଉଛି ଆଉ ମସଲା ସହ ବଢ଼ିଆ ସେ କଷି ଦେଉଛି, ଯେମିତି ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଯିବ। ମାଛକୁ ଦେଲା ପରେ ମୁଁ ଯେଉଁ ରଖିଥିଲି କୋବି ଆଉ ଆଳୁକୁ ଭାଜିକି ରଖିଥିଲି, ସେ କୋବି ଆଳୁକୁ ଦେଇଦେଉଛି ଆଉ ସବୁ ମିକ୍ସ କରିକି ଭଲସେ କଷି ଦେଉଛି। କଷା ଆମର ବର୍ତ୍ତମାନ ହେଇଗଲାଣି। ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ମୁଁ ପାଣି ଦେଇ ଦେଇକି ତାକୁ 5-10 ମିନିଟ୍ ପାଇଁ ତାକୁ ଟିକେ ଆଳୁଟା ସିଝିବା ପାଇଁ ଆଉ ଟିକେ ପାଣିଟା ମରିବା ପାଇଁ ମୁଁ ତାକୁ ଘୋଡ଼ଣୀ ଦେଇଦେଉଛି। ତ ଏବେ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ିଦେଲାଣି। ତ ବର୍ତ୍ତମାନ ମୋର ଘାଣ୍ଟ ହେଇଗଲାଣି। ସବୁ ମୁଁ ସେ ଉପରେ ଟିକେ ଗରମ ମସଲା ଦେଇଦେଉଛି। ଆଉ ଗରମ ମସଲା ଦେଲା ପରେ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ତାକୁ ଘୋଡ଼େଇକିନା ଛାଡ଼ି ଦେଉଛି। ତା ଭିତରେ ସେ ପାଣିଟା ଅବଜର୍ଭ କରିନିଏ। ତ ବର୍ତ୍ତମାନ ମୋର ରେଡ଼ି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।